ନୂଆ ବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବନି। ଜାନୁଆରୀ 1ରୁ ଏମଭିଆଇ ନିୟମ କଡ଼ାକଡ଼ି ଲାଗୁ କରାଯିବ, ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି କରାଯାଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଓ ଏସଟିଏ ମଧ୍ୟରେ ବୈଠକ ହୋଇଥିଲା ଏବଂ ଯେଉଁଥିରୁ ଏ ନିଷ୍କର୍ଷ ବାହାରିଛି। ଏବଂ ଜାନୁଆରୀ 1ରୁ ଯଦି ଏହି ପ୍ରମାଣପତ୍ର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇପାରିବେ ନାହିଁ। ତାହେଲେ ଖୁବ୍ ଶୀଘ୍ର ଏହି ସାର୍ଟିଫିକେଟ ତିଆରି କରିନିଅନ୍ତୁ।
ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନଷ୍ଟରେ। ତ ତା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମିଳିବନି। ଜାନୁଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ନିଷ୍ପତ୍ତି ନିଆଯିବା ପରେ ଗାଡ଼ି ଚାଳକଙ୍କ ଭିତରେ ଛନକା ପଶିଛି। ଆଉ 10 ଦିନ ପରେ ନିୟମ ଲାଗୁ ହେଉଥିବାରୁ ଗାଡ଼ି ଚାଳକମାନେ ସତର୍କ ହୋଇଗଲେଣି। ପଲ୍ୟୁସନ ବିହୀନ ପ୍ରମାଣପତ୍ର ପାଇଁ ଏବେ ରାସ୍ତା କଡ଼ରେ ଥିବା ସେଣ୍ଟରରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି।
ଭୁବନେଶ୍ୱରରେ ପଲ୍ୟୁସନ ଚେକିଂ ପାଇଁ ଲମ୍ବା ଲାଇନ୍। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ବା ପିୟୁସି ପାଇଁ ଗାଡ଼ି ଚାଳକମାନେ ଏଭଳି ଧାଡ଼ି ଲଗାଇଛନ୍ତି। ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିଲେ କ୍ଲିୟରାନ୍ସ ହୋଇପାରୁଛି, ନହେଲେ କ୍ଲିୟରାନ୍ସ ମିଳୁନି। ସେହିପରି ଗାଡ଼ିରେ କୌଣସି ଫାଇନ୍ ଥିଲେ ମଧ୍ୟ ମିଳିପାରୁନି କ୍ଲିୟରାନ୍ସ। ପିୟୁସି ପାଇବାକୁ ଦୁଇଚକିଆ ଯାନ ପାଇଁ 70 ଟଙ୍କା ଦେୟ ରହିଥିବା ବେଳେ ଚାରିଚକିଆ ଯାନ ପାଇଁ ରହିଛି 120 ଟଙ୍କା।
ଲୋକମାନେ ସଚେତନ ଅଛନ୍ତି, ପଲ୍ୟୁସନ କରୁଛନ୍ତି। ତାପରେ ଏବେ ପେଟ୍ରୋଲ ପମ୍ପରେ ବି କ'ଣ ପେଟ୍ରୋଲ ମିଳୁନି, ଶୁଣିବାକୁ ମିଳୁଛି ପେଟ୍ରୋଲ ମିଳିବନି ପଲ୍ୟୁସନ ନ କଲେ। ଏ ଲୋକ ସଚେତନ ଅଛନ୍ତି, କରୁଛନ୍ତି, ପଲ୍ୟୁସନ ଆସି କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଯାହା ନୂଆ ଗାଇଡ଼ଲାଇନ୍ ଆସୁଛି, ଆମକୁ ତ ମାନିବାକୁ ବାଧ୍ୟ, କାହିଁକି ଆମେ ଯେହେତୁ ସରକାରଙ୍କ ନିର୍ଦ୍ଦେଶରେ ଚାଲିବାକୁ ପଡୁଛି। ତ ଆମେ ଅନନେସେସରି କାହିଁ ଛୋଟ ଛୋଟ ଜିନିଷ ପାଇଁ ଆମେ କାହିଁ ପନିଶମେଣ୍ଟ ପାଇବା? ଆମକୁ ସବୁବେଳେ ଅପଡେଟ୍ ରହିବା ହିଁ ଦରକାର। ଯାହା ନିୟମ ଆସୁଛି ତାକୁ ମାନିକି ଚଳିଲେ ସମସ୍ତଙ୍କ ପାଇଁ ସୁବିଧା ହବ।
ତ ଏଇଟା ଭଲ ସ୍ୱାଭାବିକ କଥା, କାହିଁକିନା ସରକାର ଯୋଉ ଗାଇଡଲାଇନ ବି କରିଛନ୍ତି ଆମେ ତାକୁ ମାନିବା ବି ନିହାତି ଜରୁରୀ। କାହିଁକିନା ସେଫ୍ଟି ପାଇଁ ଆମର ବି ହେଲମେଟ ବି ଯୋଉ ସରକାର କହୁଛନ୍ତି, ବହୁତ ଲୋକ ଅଛନ୍ତି କହୁଛନ୍ତି ଫାଇନ ପାଇଁ ବି ଦଉଛନ୍ତି, କିନ୍ତୁ ସରକାର ଆମକୁ ସଚେତନ କରୁଛନ୍ତି ଆମ ଜୀବନଟା କେମିତି ସୁରକ୍ଷିତ ରହୁ।
ଦିଲ୍ଲୀରେ ପେଟ୍ରୋଲ ପମ୍ପ କର୍ମଚାରୀ ହିଁ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି। ଦିଲ୍ଲୀ ପରେ ଓଡ଼ିଶା ହେବ ଦ୍ୱିତୀୟ ରାଜ୍ୟ ଯେଉଁଠି ଏକ ଭଲ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି। ଚାଳକମାନେ ପିୟୁସିର ଏକ ହାର୍ଡ କପି ପାଖରେ ରଖିବେ, ନହେଲେ ଆପ୍ରେ ଅପଲୋଡ୍ କରିପାରିବେ। ଓଡ଼ିଶାରେ ଏକ୍ୟୁଆଇ ମାନ ଖରାପ ସ୍ଥିତି ଆଡ଼କୁ ଗତି କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ପରିବହନ ବିଭାଗ।
ତ ଏଇସବୁ ଦିଗରେ ଆମକୁ ଦେଖିବାର ଅଛି ଯେ ଆମେ କେମିତି ଏଟାକୁ ତ୍ୱରାନ୍ୱିତ କରିବା, ଯେଉଁଥିରେ କି ଗ୍ରାହକ ହଇରାଣ ହେବେନି, ପେଟ୍ରୋଲ ପମ୍ପ କର୍ମଚାରୀ ନିଜର ଡ୍ୟୁଟି କରୁଥିବା ଭିତରେ ତାକୁ ଯେମିତି ଚାପ ନ ହେଉ, ସବୁ ଦିଗରେ ଆଜି ଚିନ୍ତା କରିକି ଆକୁ ଗୋଟେ ସ୍ମୁଥ୍ ଅପରେସନ୍ କଲା ଭଳିଆ ସିଷ୍ଟମଟାକୁ ଆମେ ଫଲୋ କରିବୁ।
ପଲ୍ୟୁସନଟା ଆମକୁ ନିହାତି ଜରୁରୀ ଅଛି, ଏଥିପାଇଁ କି ଆମେ ଏୟାର ପଲ୍ୟୁସନ ଆଡ଼କୁ ଏଫେକ୍ଟେଡ ହେଉଛୁ। ଏବଂ ଆପଣ ଦିଲ୍ଲୀର କଥା ବି ଜାଣିଥିବେ, ଭୁବନେଶ୍ୱରର ଏୟାର ପଲ୍ୟୁସନ ଇଣ୍ଡେକ୍ସ ବି ଏବେ ଶୀତ ଦିନ ପାଇଁ ବଢ଼ିଯାଇଛି, 300ରୁ ଅଧିକା ତାର ରହିଛି ପାରାମିଟର। ସେଥିପାଇଁ ସରକାର ଯେଉଁ ପଦକ୍ଷେପ ଆଣିଛନ୍ତି ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
No helmet, no petrol, plastic ବୋତଲରେ ମିଳିବନି ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ପରେ ତାହା ପୂର୍ବଭଳି କାର୍ଯ୍ୟକାରୀ ହେଲା ନାହିଁ। ଏବେ ବାଧ୍ୟତାମୂଳକ ହେବାକୁ ଯାଉଛି ପଲ୍ୟୁସନ ସାର୍ଟିଫିକେଟ୍। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।